Hello everyone, welcome to back my YouTube channel CT Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶିଆଲ୍ OTET exam ପାଇଁ ଏନଭାରମେଣ୍ଟାଲ ଷ୍ଟଡ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଯାହା ବି ଏନଭାରମେଣ୍ଟାଲ ଷ୍ଟଡ଼ିର କ୍ୱେଶ୍ଚନ୍ସ ରହୁଛି, ଏଇ କ୍ୱେଶ୍ଚନ୍ସ ଆପଣଙ୍କର ସ୍ପେଶିଆଲ୍ OTET, ତା ସହିତ fresh OTET and junior teacher exam ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ସମ୍ପୂର୍ଣ୍ଣ କ୍ଲାସ୍ଟି ଦେଖନ୍ତୁ, ଆପଣଙ୍କର ଥରେ ପ୍ରାକ୍ଟିସ୍ ହୋଇଯିବ। ତା ସହିତ ଯଦି ଆପଣଙ୍କ କିଛି ବି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିବ, ଟିକେ ବୁଲେଇ ବଙ୍କେଇ ମଧ୍ୟ ଯଦି କ୍ୱେଶ୍ଚନ୍ସ ଆସେ, ତାହେଲେ ମଧ୍ୟ ଆପଣମାନେ ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। ତ ଆଜିର କ୍ଲାସ୍ରେ ଟୋଟାଲ୍ ରହିଛି 30 କ୍ୱେଶ୍ଚନ୍ସ। ଆପଣମାନେ ଚାହିଁଲେ ମକ୍ ଟେଷ୍ଟ ହିସାବରେ ମଧ୍ୟ ନେଇପାରିବେ ଆଣ୍ଡ କେତେ ସ୍କୋର କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ଏନଭାରମେଣ୍ଟାଲ ଷ୍ଟଡ଼ିର କ୍ୱେଶ୍ଚନ୍ସ, ମାନେ ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍। ଆଗରୁ ତ ଜାଣିଥିବେ, ବର୍ଷକୁ ଦୁଇଥର OTET exam ହେଉଥିଲା। ମାନେ 2013ର ମାନେ ଫାଷ୍ଟ OTET ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥିଲା। ତ ଦେଖନ୍ତୁ, 121ରୁ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡ଼ିଟା ଷ୍ଟାର୍ଟ ହୋଇଛି। ମାନେ କ୍ୱେଶ୍ଚନ୍ସ ପଚାରୁଛି କି 121ର ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଆପଣଙ୍କର ବୋଥ୍ ଲାଙ୍ଗୁଏଜ୍ ଦିଆଯାଇଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ଆମର ମାନେ ମନୁଷ୍ୟ ଶରୀରରେ ଯେଉଁ ଆମର ବୃକକ ରହୁଛି, ଯେଉଁ ଗୋଟିଏ ଯୋଡ଼ା ବୃକକ ରହୁଛି, ମାନେ ଯେଉଁ ଦୁଇଟା ବୃକକ ରହୁଛି, ତ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି ବା କେଉଁଠାରେ ରକ୍ତଛଣା କାର୍ଯ୍ୟଟା ହୋଇଥାଏ। ଅପସନ୍ସ ଗୁଡ଼ାକ ଦେଖନ୍ତୁ, ଏ ରହିଛି ହାଇଲମ୍, ବିରେ ରହିଛି ବାୟୋମେନ୍ କ୍ୟାପସୁଲ୍, ସି ରହିଛି ଗ୍ଲୋମେରୁଲ୍ସ, ଡି ରହିଛି ମୂତ୍ରସାରଣୀ। ତ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟଟା ହୋଇଥାଏ? ତ ପ୍ରଥମେ ମୁଁ ଆପଣଙ୍କୁ ଆନ୍ସର୍ କହିଦେଉଛି, ମାନେ ଆନ୍ସର୍ ଏଠାରେ ସି ଆସିଯିବ, ଗ୍ଲୋମେରୁଲ୍ସ। ଓକେ, ବୃକକର ମାନେ ସରି, ବୃକକର ଗ୍ଲୋମେରୁଲ୍ସ ଠାରେ ଆମର ରକ୍ତଛଣା କାର୍ଯ୍ୟଟା ସମ୍ପାଦିତ ହୋଇଥାଏ। ତ ଯଦି ଗ୍ଲୋମେରୁଲ୍ସ ରକ୍ତଛଣା କାର୍ଯ୍ୟରେ ହେଲ୍ପ କରୁଛି, ସାହାଯ୍ୟ କରୁଛି, ତ ହାଇଲମ୍ କ'ଣ କରୁଛି? ହାଇଲମ୍ର କାମ କ'ଣ? ଦେଖନ୍ତୁ, ହାଇଲମ୍ ଯାହାକି ଆମର connect the lungs their supporting system, ମାନେ ଫୁସଫୁସକୁ ସଂଯୋଗ କରିଥାଏ କାହା ସହିତ? ତାର କୋଶିକାମାନଙ୍କ ସହିତ। ହାଇଲମ୍ର କାମ କ'ଣ? ମାନେ ଆମର ହାଇଲମ୍ର କାମ ହେଉଛି କି ଫୁସଫୁସକୁ ସଂଯୋଗ କରିଥାଏ କୋଶିକାମାନଙ୍କ ସହିତ। ତାହେଲେ ବାୟୋମେନ୍ କ୍ୟାପସୁଲର କାମ କ'ଣ? ମାନେ ବାୟୋମେନ୍ କ୍ୟାପସୁଲ କ'ଣ କରିଥାଏ? ଆମର ଯେତେବେଳେ ମାନେ ବୃକକରେ ଯେଉଁ ଆମର ରକ୍ତଛଣା କାର୍ଯ୍ୟ ହୋଇଥାଏ, ବାୟୋମେନ୍ କ୍ୟାପସୁଲଟା ଯେଉଁ କାର୍ଯ୍ୟ କରିଥାଏ, ତ ସେଇଟାକୁ ହେଲ୍ପ କରିଥାଏ। ଓକେ, ରକ୍ତଛଣା କାର୍ଯ୍ୟ ପାଇଁ ଗ୍ଲୋମେରୁଲ୍ସକୁ କିଏ ହେଲ୍ପ କରିଥାଏ? ଆମର ବାୟୋମେନ୍ କ୍ୟାପସୁଲ। ମନେ ରଖନ୍ତୁ, ବାୟୋମେନ୍ କ୍ୟାପସୁଲ ଯେତେବେଳେ ବି ବୃକକର ମାନେ ଆମର ଯେଉଁ ବୃକକର ଗ୍ଲୋମେରୁଲ୍ସ ଠାରେ ଯେଉଁ ରକ୍ତଛଣା କାର୍ଯ୍ୟଟା ହୋଇଥାଏ, ତ ସେ ଗ୍ଲୋମେରୁଲ୍ସକୁ ରକ୍ତ ବା ବ୍ଲଡ଼ ଫିଲ୍ଟ୍ରାଇସନ୍ ପାଇଁ ହେଲ୍ପ କରିଥାଏ ବାୟୋମେନ୍ କ୍ୟାପସୁଲ। ଓକେ, ତାହେଲେ ମୂତ୍ରସାରଣୀର କାମ କ'ଣ? ମାନେ ଆମର ଯେଉଁ ରହୁଛି ମାନେ ୟୁରେଟର ବା ମୂତ୍ରସାରଣୀ, ଯାହାକି କିଡ଼ନୀରୁ ୟୁରିନ୍ ବହନ କରିଥାଏ। ତ ଏବେ ଆପଣମାନେ କ୍ଲିଅର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, କେଉଁଟି ଭିନ୍ନ ଶ୍ରେଣୀଯୁକ୍ତ? ଆମର ମାନେ କେଉଁଟା ଏନାଦର କ୍ଲାସ୍ ବୋଲି ପଚାରୁଛି। ଏରେ ରହିଛି ମାନେ ପେଲାଗ୍ରା, ବିରେ ରହିଛି କ୍ୱାସିଓର୍କର, ସି ରହୁଛି ବେରି ବେରି, ଡିରେ ରହୁଛି ସ୍କର୍ଭି। ଓକେ, ତ କେଉଁଟା ଆମର ଭିନ୍ନ କୁହାଯାଉଛି? ମାନେ ତିନିଟା ସମାନ ଥିବେ ଆଉ ଗୋଟିଏ ଅଲଗା ଥିବା, ତ ଆମର ଏନାଦର କ୍ଲାସ୍ କୁହାଯାଉଛି। ତ ଏଇଠାରେ ଦେଖନ୍ତୁ, ଆମର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ସ ବି, କ୍ୱାସିଓର୍କର। କାହିଁକି କ୍ୱାସିଓର୍କର ମାନେ ପେଲାଗ୍ରା, ବେରି ବେରି, ସ୍କର୍ଭି ଠାରୁ ଭିନ୍ନ? କାହିଁକି ନା ଦେଖନ୍ତୁ, ଆମର କ୍ୱାସିଓର୍କର ଗୋଟିଏ ଅପପୁଷ୍ଟିଜନିତ ରୋଗ। ଓକେ, କ୍ୱାସିଓର୍କର ହେଉଛି ଅପପୁଷ୍ଟିଜନିତ ରୋଗ। ବାକି ଆମର ପେଲାଗ୍ରା, ବେରି ବେରି, ସ୍କର୍ଭି ଏଇସବୁ ଗୁଡ଼ାକ ଭିଟାମିନ୍ ଜନିତ ରୋଗ। ଠିକ୍ ଅଛି। ତ ପେଲାଗ୍ରା, ଆମର ପେଲାଗ୍ରା ଯେଉଁ ରହୁଛି, ମାନେ କେଉଁ ଭିଟାମିନ୍ ଅଭାବରେ ରୋଗ ହୋଇଥାଏ? ଆମର ଭିଟାମିନ୍ B2। ତାପରେ ଦେଖନ୍ତୁ ବେରି ବେରି, ବେରି ବେରି ଆମର ଭିଟାମିନ୍ ବି। ସ୍କର୍ଭି, ସ୍କର୍ଭିଟା ଯେତେବେଳେ ଭିଟାମିନ୍ ସି ଅଭାବ ହୁଏ, ସେହି ସମୟରେ ସ୍କର୍ଭିଟା ହୋଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଦେଖନ୍ତୁ, 123ରେ ରହୁଛି କି କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? କ୍ୱେଶ୍ଚନ୍ସ କ'ଣ ପଚାରୁଛି? କେଉଁ ଦୁଇଟା ଗ୍ରହ ସୂର୍ଯ୍ୟ ମାନେ କେଉଁ ଦୁଇଟା ଗ୍ରହରେ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦିତ ହୋଇଥାଏ? ଦେଖନ୍ତୁ, ଆମର ଯେଉଁ ମାନେ ଆର୍ଥ ରହିଛି, ଆମର ଯେଉଁ ପୃଥିବୀ ରହିଛି, ପୃଥିବୀରେ କ'ଣ ଆମର ସୂର୍ଯ୍ୟଟା ଆମର ପୂର୍ବରେ ମାନେ ଉଦୟ ହେଉଛି। କିନ୍ତୁ ମାନେ ଏମିତି ଦୁଇଟା ଗ୍ରହ ଅଛି ଯେଉଁ ଗ୍ରହରେ କି ସୂର୍ଯ୍ୟଟା ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ। ଓଲଟା ଆମର ପୃଥିବୀରେ କ'ଣ ହେଉଛି? ଆମର ସୂର୍ଯ୍ୟଟା ପୂର୍ବରେ ଉଦୟ ହେଉଛି, ପଶ୍ଚିମରେ ଅସ୍ତ ଯାଉଛି। ତ କେଉଁ କେଉଁ ଦୁଇଟା ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? ଅପସନ୍ସ ଗୁଡ଼ାକ ରହିଛି ବୁଧ ଓ ଶୁକ୍ର, ଶନି ଓ ୟୁରେନସ୍, ବୃହସ୍ପତି ଓ ଶନି, ଶୁକ୍ର ଓ ୟୁରେନସ୍। ତ।
ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଶୁକ୍ର ଓ ୟୁରେନସ୍। ମନେ ରଖନ୍ତୁ, ଆମର ଯେଉଁ ଭେନସ୍ ଆଣ୍ଡ ୟୁରେନସ୍ ରହୁଛି, ଶୁକ୍ର ଆଉ ୟୁରେନସ୍ ଯେଉଁ ରହୁଛି, ଦୁଇଟା ଗ୍ରହରେ ସୂର୍ଯ୍ୟ ଆମର କ'ଣ ପୂର୍ବ ଦିଗରେ ଅସ୍ତ ହୁଏ, କିନ୍ତୁ ପଶ୍ଚିମ ଦିଗରେ ଉଦୟ ହୁଏ। ଠିକ୍ ଅଛି, ପୃଥିବୀର ଓଲଟା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି 124ରେ, ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ କ'ଣ? The smallest unit of a chemical compound is. Okay, ତ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ କ'ଣ? ଅପସନ୍ସ ହେଉଛି ଇଲେକ୍ଟ୍ରନ୍, ପରମାଣୁ ବା ଆଟମ୍, ଅଣୁ ବା ଆମେ କହିପାରିବା ମଲିକୁଲ, ଆୟନ। ଠିକ୍ ଅଛି, ତ କେଉଁଟା ଯୌଗିକର କ୍ଷୁଦ୍ରତମ ଏକକ? ତ କରେକ୍ଟ ଆନ୍ସର୍ ଆସିଯିବ, ଯୌଗିକର କ୍ଷୁଦ୍ରତମ ଏକକ ହେଉଛି କ'ଣ? ଅପସନ୍ ସି, ଅଣୁ। ମନେ ରଖନ୍ତୁ, ଯୌଗିକର କ୍ଷୁଦ୍ରତମ ଏକକ ହେଉଛି ଅଣୁ। କିନ୍ତୁ ମୌଳିକ ଯଦି ପଚାରିବ, ଠିକ୍ ଅଛି, ଏଇଠାରେ ଯୌଗିକ ନ ଦେଇ ଯଦି ମୌଳିକ ଦେଇଥାନ୍ତା, ଆନ୍ସର୍ କ'ଣ ହୋଇଥାନ୍ତା? ମୌଳିକର କ୍ଷୁଦ୍ରତମ ଏକକ ହେଉଛି ପରମାଣୁ। ମନେ ରଖନ୍ତୁ, ଯୌଗିକର କ୍ଷୁଦ୍ରତମ ଏକକକୁ ତ ଅଣୁ କୁହାଯାଏ, ମୌଳିକର କ୍ଷୁଦ୍ରତମ ଏକକ ହେଉଛି କ'ଣ? ପରମାଣୁ। ଠିକ୍ ସେହିପରି ଇଲେକ୍ଟ୍ରନ୍ କ'ଣ? ଆମର ଇଲେକ୍ଟ୍ରନ୍ଟା ଜାଣିଥିବେ କି ଜେ ଜେ ଥମସନ୍ 1897ରେ ଆବିଷ୍କାର କରିଥିଲେ, ଆଉ ଆମର ଆୟନଟା ଯାହାକି 1839ରେ ମାଇକେଲ ଫାରାଡେ ଆବିଷ୍କାର କରିଥିଲେ। କ୍ଲିଅର? ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି କି ଉପର ଚିତ୍ରଟି ଏକ ସଡ଼କ ପଥକୁ ସୂଚାଉଛି, ଯେଉଁଥିରେ ଏ ବିନ୍ଦୁ 0 ନିଆଯାଇଛି ଏବଂ ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନର ଗୋଟିଏ ଲେଖାଏଁ ଦାଗ ଅଛି। ଜଣେ ବ୍ୟକ୍ତି ଏରୁ ବାହାରି ସେହି ପଥରେ ଚାଲି ବିରେ ପହଞ୍ଚିଲେ ଏବଂ ସେଠାରୁ ଲେଉଟି ସେହି ପଥରେ ଚାଲି ଡିରେ ପହଞ୍ଚିଲେ। ବ୍ୟକ୍ତି ଜଣକ ଅତିକ୍ରମ କରୁଥିବା ଦୂରତା ଏବଂ ତାଙ୍କର ବିସ୍ଥାପନ କେତେ? ବହୁତ ଇଜି କ୍ୱେଶ୍ଚନ୍ସ ଦିଆଯାଇଛି। ଦେଖନ୍ତୁ, ଆମେ କେବଳ ବୁଝିବାକୁ ହେବ, ବୁଝିଲେ ବହୁତ ଇଜି କ୍ୱେଶ୍ଚନ୍ସ। ମାନେ କ'ଣ କୁହାଯାଇଛି ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ 20 ମିଟର ଗୋଟେ ଗୋଟେ ବ୍ୟବଧାନ ଦିଆଯାଇଛି। ଦେଖିପାରିବେ, ମାନେ 0ରୁ 20, 20ରୁ 40, 40ରୁ 60, 60ରୁ 80। ମାନେ ଏଇପଟେ ମଧ୍ୟ 0ରୁ 20, 20ରୁ 40, 40ରୁ 60, ମାନେ କ'ଣ 20 ମିଟର ଲେଖାଏଁ ଗୋଟେ ବ୍ୟବଧାନ ଦିଆଯାଇଛି। ତ ଦେଖନ୍ତୁ, ଜଣେ ବ୍ୟକ୍ତି କ'ଣ କଲେ? ଏରୁ ବାହାରିଲେ। ଏ ମାନେ କେତେ? 0 ଦିଆଯାଇଛି ଏ। ତ ବ୍ୟକ୍ତି ଜଣକ ଏରୁ ବାହାରି କ'ଣ ବିରେ ପହଞ୍ଚିଲେ। ଦେଖନ୍ତୁ ଆପଣମାନେ, ଏରୁ ବାହାରି ବିରେ ପହଞ୍ଚିଲେ ମାନେ କେତେ? 60 ହେଲା। ସେଠାରୁ ଲେଉଟି ସେହି ପଥରେ ଚାଲି ଡିରେ ପହଞ୍ଚିଲେ। ବିରୁ ପୁଣି କ'ଣ କଲେ? ଲେଉଟି ଡିରେ ପହଞ୍ଚିଲେ। ତ ପ୍ରଥମେ ଏରୁ ବିକୁ କଲେ କେତେ? 60। ମନେ ରଖନ୍ତୁ, ଏରୁ ବିକୁ କେତେ ଦୂରତା ଅତିକ୍ରମ କଲେ? ଏରୁ ବିକୁ ହେଉଛି 60। ତାପରେ ବିରୁ ଡିକୁ ମାନେ କେତେ ହେବ? 20, 20, 40, 60, 80, 100। ବିରୁ ଡିକୁ ପୁଣି କେତେ? 100 ମିଟର। ଟୋଟାଲ କେତେ ଆସିଲା? 160। ମାନେ ଟୋଟାଲ ବ୍ୟକ୍ତି ଜଣକ କେତେ ମାନେ ବାଟ ଅତିକ୍ରମ କଲା? 160 ମିଟର। ବୁଝିପାରିଥିବେ, ଏରୁ ବିକୁ ଗଲା 60, ତାପରେ ବିରୁ ଡିକୁ ଆସିଲା କେତେ? 100। ମାନେ ଟୋଟାଲ 160 ଅତିକ୍ରମ କଲା। ତ ଦେଖନ୍ତୁ, ଏଇଠାରେ ଆମର ଅପସନ୍ସ ଗୁଡ଼ାକ ପ୍ରଥମେ ଦେଖିନେବା କେତେ ବାଟ ଅତିକ୍ରମ କରୁଛି। ଅପସନ୍ସ ଏରେ ତ ନାହିଁ 160, ଅପସନ୍ସ ବିରେ ନାହିଁ, ଅପସନ୍ ସି ରହିଛି ଆର୍ ଅପସନ୍ସ ଡି ରହିଛି। ଠିକ୍ ଅଛି, ମାନେ ସି ଆଉ ଡିକୁ ଦେଖିବା। ତାପରେ ଆମକୁ ବିସ୍ଥାପନ ପୁଣି ମାଗିଛି। ସେ କେବଳ ଖାଲି ଅତିକ୍ରମ ଦୂରତା ମାଗିନି, ଆମକୁ ତା ସହିତ ବିସ୍ଥାପନ ମାଗିଛି। ତ ଅତିକ୍ରମ ଦୂରତା ତ ଆମେ ଜାଣିଲେ 160 ହେଲା, ତ ବିସ୍ଥାପନ କ'ଣ? ତ ଦେଖନ୍ତୁ, ମୂଳ ବିନ୍ଦୁରୁ କେଉଁଠାରେ ଅଛି? ମୂଳ ବିନ୍ଦୁ କେତେ? 0। ତ ସେ 0ରୁ କେଉଁଠାରେ ଅଛି? ସେ ବିରୁ କେଉଁଠାକୁ ଗଲା? ଡି ତକ ଗଲା। ଠିକ୍ ଅଛି, ଡି ମାନେ କ'ଣ? ମାନେ -40। ଓକେ, ଡି ମାନେ କ'ଣ? -40। ତ ତାର ବିସ୍ଥାପନ କେତେ ହେବ? -40। ତ 160 ତା ସହିତ -40। ଏଇଆଡ଼େ ତ ସବୁବେଳେ ମାଇନସ୍ ଥାଏ, ଏଇଆଡ଼େ ପ୍ଲସ୍ ଥାଏ। ଓକେ, ମନେ ରଖିବେ, ବିସ୍ଥାପନ କ'ଣ? ମୂଳ ବିନ୍ଦୁରୁ କେଉଁଠାରେ ଅଛି ସେ, ବର୍ତ୍ତମାନ ସେ କେଉଁଠାରେ ଅଛି, ସେଇଟା ହେଉଛି ବିସ୍ଥାପନ। ସେ କେଉଁଠାରେ ଅଛି? 40ରେ ଅଛି। ଓକେ, ତ ଅତିକ୍ରମ 160 ମିଟର ଅତିକ୍ରମ କରୁଛି, କେଉଁଠାରେ ଅଛି ତାର ବିସ୍ଥାପନ? -40। କ୍ଲିଅର? ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଏଠାରେ ଅପସନ୍ସ ଡି ଆସିଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ବୃକକ୍, ଯକୃତ, ପାକସ୍ଥଳୀ, ଫୁସଫୁସ। ତ ଭିନ୍ନ ଶ୍ରେଣୀଭୁକ୍ତ କୁହାଯାଇଛି। Which one belongs to another class? Kidney, liver, stomach, lungs. ମାନେ ଅଲଗା ଟାଇପ୍ର କେଉଁଟା ହେବ? ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ ଯକୃତ। ଓକେ, ଆମର ଲିଭର ହେଉଛି ଭିନ୍ନ ଶ୍ରେଣୀଯୁକ୍ତ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ମାନେ ଦେଖନ୍ତୁ, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ବିରେ ଦେଇଛି ଆମର ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ। ସିରେ ଦେଇଛି ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ତ ଦେଖନ୍ତୁ, ତିନିଟା ଅପସନ୍ସ ଦିଆଯାଇଛି ଆର୍ ଆପଣଙ୍କୁ ଏଠାରେ ଆନ୍ସର୍ ଗୁଡ଼ାକ ଦେଇଛି କି ଏ ଠିକ୍, ବି ଓ ସି ଭୁଲ। ବିରେ ଦେଇଛି ବି ଠିକ୍ ଏବଂ ସି ଓ ଏ ଭୁଲ। ସିରେ ଦେଇଛି ସି ଠିକ୍, ଏ ଓ ବି ଭୁଲ। ଡିରେ ଦେଇଛି ଏ, ବି, ସି ଭୁଲ। ତ ଆମର କ'ଣ କୁହାଯାଇଛି କି ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ତ ଏହା ଠିକ୍ କି ଭୁଲ? ଆମର ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ, ମାନେ ଏଇଟା ଠିକ୍ ଅଟେ। ଆମର ପୃଥିବୀର ତାପମାତ୍ରା ଯେଉଁ ବଢ଼ୁଛି, ମାନେ ସବୁଠାରୁ ମୁଖ୍ୟ କାରଣ କ'ଣ? ଆମର ସବୁଜ କୋଠରୀ, ଆମର ଗ୍ରୀନ୍ ହାଉସ୍। ତ ଅପସନ୍ ସେ ଠିକ୍ ଅଛି। ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ କେବେ ବି ହେବ ନାହିଁ। ତାପରେ ଦେଖନ୍ତୁ, ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ, ଏଇଟା ମଧ୍ୟ ନୁହେଁ। ଆମର ମାନେ କ୍ଲୋରୋଫ୍ଲୋରୋ କାର୍ବନ କାରଣ, ମାନେ ମୁଖ୍ୟ କାରଣ ଦିଆଯାଇଛି, ଏଇଟା ମଧ୍ୟ ହେବ ନାହିଁ। ତ ଆମର କ'ଣ ଏ ଠିକ୍ ହେବ, ବି ଆଉ ସି ଭୁଲ ହେବ। ତ କେଉଁ ଅପସନ୍ସ ଦିଆଯାଇଛି? ଅପସନ୍ ସି, ଏ ଠିକ୍ ଏବଂ ବି ଓ ସି ଭୁଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ଦିଆଯାଇଛି ଦେଖନ୍ତୁ 128ରେ, କେଉଁ ସୂତ୍ରଟି ଭୁଲ? ପ୍ରତ୍ୟେକ ସୂତ୍ରରେ ବ୍ୟବହୃତ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି। Which formula is wrong? କେଉଁ ଫର୍ମୁଲାଟା ରଙ୍ଗ ବୋଲି କୁହାଯାଇଛି? ଆମର କାର୍ଯ୍ୟ W equal to FS ଦେଇଛି, ଆମର ବଳ F force equal to m square ଦେଇଛି, ସ୍ଥିତୀୟ ଶକ୍ତି ପୋଟେନ୍ସିଆଲ ଏନର୍ଜି MGH, ଗତୀୟ ଶକ୍ତି kinetic energy half mv square। ମାନେ କେଉଁ ସୂତ୍ରଟା ଭୁଲ? ତ ଦେଖନ୍ତୁ, ଦେଖିପାରୁଥିବେ ଆମର W equal to FS ଠିକ୍ ଅଛି, ଆମର କାଇନେଟିକ୍ ଏନର୍ଜି, ଆମର ଗତୀୟ ଶକ୍ତି ହାଫ୍ MV square ଠିକ୍ ଅଛି, ଆମର ପୋଟେନ୍ସିଆଲ ଏନର୍ଜି, ସ୍ଥିତୀୟ ଶକ୍ତି MGH ଠିକ୍ ଅଛି, କିନ୍ତୁ ଆମର ବଳ F equal to m square ଦିଆଯାଇଛି, ଠିକ୍ ଅଛି। ଆମର ଏଫ୍ ଇକ୍ୱାଲ୍ ଟୁ କ'ଣ ହେବ? ବଳ ଏଫ୍ ଫୋର୍ସ ଇକ୍ୱାଲ୍ ଟୁ ଆମର m into a, mass into acceleration. Okay, mass into acceleration ହେଉଛି ଆମର ବଳ ବା force. Force equal to m into a, mass into acceleration. ତ ଅପସନ୍ସ ବି ଏଇ ଫର୍ମୁଲାଟା ରଙ୍ଗ ଅଛି, ବାକି ତିନିଟା ଫର୍ମୁଲା ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖିପାରୁଥିବେ, 2013ରେ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡିରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଉଛି କି କେଉଁଟି ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ? କେଉଁଟି ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? ଦିଆଯାଇଛି ବୃକକୀୟ ଧମନୀ, ତାପରେ ଆମର ବିରେ ଦେଇଛି ଯକୃତ ଧମନୀ, ସିରେ ଦେଇଛି କ୍ୟାରୋଟିଡ୍ ଧମନୀ, ଡିରେ ଦେଇଛି ଫୁସଫୁସୀୟ ଧମନୀ। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଫୁସଫୁସୀୟ ଧମନୀ। Okay, different kind of ବ୍ଲଡ୍ସଟା carry କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ ଆମର, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର। ଆମର କଲେରା ହେଲା, ଟ୍ୟୁବରକ୍ୟୁଲୋସିସ୍, ଚିକେନ୍ ପକ୍ସ ଆଉ ଟିଟାନସ୍। ଚାରିଟାରୁ କେଉଁଟା ଭିନ୍ନ କୁହାଯାଇଛି, ଅନ୍ୟ ତିନୋଟି ଠାରୁ ଭିନ୍ନ? କ'ଣ କୁହାଯାଇଛି? କାରକକୁ ଭିତ୍ତି କରି କୁହାଯାଇଛି। ଓକେ, ତାର ଫ୍ୟାକ୍ଟରକୁ ମାନେ ଭିତ୍ତି କରି କୁହାଯାଇଛି। ଦେଖନ୍ତୁ, ହଇଜା, ଯକ୍ଷ୍ମା, ବସନ୍ତ, ଆମର ଧନୁଷ୍ଟଙ୍କାର ଦେଇଛି। ତ ଦେଖନ୍ତୁ, ଆମର ହଇଜା ହେଲା, ଯକ୍ଷ୍ମା ହେଲା, ବସନ୍ତ, କୋଲେରା, ଟ୍ୟୁବରକ୍ୟୁଲୋସିସ୍, ଚିକେନ୍ ପକ୍ସ, ଏଇସବୁ ଗୁଡ଼ାକ ଆମର ଭାଇରାଲ। ଓକେ, ଆଉ ଏଇସବୁ ଗୁଡ଼ାକ ଆମର ଭୂତାଣୁ ଜନିତ ରୋଗ। କିନ୍ତୁ ଆମର ଧନୁଷ୍ଟଙ୍କାରଟା ବ୍ୟାକ୍ଟେରିଆ ବା ଆମର ବୀଜାଣୁ ଜନିତ ରୋଗ। ତେଣୁ କାରକ ଦୃଷ୍ଟିରୁ ଧନୁଷ୍ଟଙ୍କାରଟା ଅନ୍ୟ ତିନୋଟି ଠାରୁ ଭିନ୍ନ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ? ମାନେ ବିଜ୍ଞାନ ଶିକ୍ଷାର କେଉଁଟା ମୁଖ୍ୟ ଲକ୍ଷ୍ୟ କୁହାଯାଉଛି? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏ ସମସ୍ତ। ତ ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ। ଦେଖନ୍ତୁ, ଆମର ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଆମର ବୌଦ୍ଧିକ ବିକାଶ ଆସିବ, ତା ସହିତ କର୍ମକୁଶଳତା ଆସିବ, ତା ସହିତ ଆବେଗିକ ବିକାଶ ଆସିବ, ସବୁ ଏ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ଦିଆଯାଇଛି ଦେଖନ୍ତୁ, ମାନେ 132ରେ, ବହି ସମ୍ବନ୍ଧୀୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଭୂବିଜ୍ଞାନ, ଭୂଗୋଳ ବିଜ୍ଞାନ। ମାନେ ବହି ସମ୍ବନ୍ଧୀୟ ଶିକ୍ଷା ବିଜ୍ଞାନ ସହିତ କୁହାଯାଇଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ଭୂଗୋଳ। ଯେହେତୁ ବହି ସମ୍ବନ୍ଧୀୟ ଶିକ୍ଷା ମାନେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କୁହାଯାଇଛି, ତ ବହି କହିଲେ ଆମର କ'ଣ ଭୂଗୋଳ ଆସିଯିବ, ଅପସନ୍ସ ଡି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଆମର ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନ ପାଇଁ, ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ମାନେ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଏ ରହିଛି ସହପାଠ୍ୟ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା, ଶ୍ରେଣୀ ପରିଚାଳନା ଯୋଜନା।
ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଆମର ପାଠ୍ୟ ଯୋଜନା। ଆମର ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ପାଠ୍ୟ ଯୋଜନା ଉପରେ ଶିକ୍ଷକ ଗୁରୁତ୍ୱ ଦେବା କଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ମାନେ କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? ମୁଦ୍ରିତ ତ ଆମର ଯେ କୁହାଯାଇଛି କି ପ୍ରିଣ୍ଟେଡ୍ ଟିଚିଂ ଏଡ୍ସ, ଆମର ସ୍ଲାଇଡ୍, ମଡେଲ, ନମୁନା, ଚାର୍ଟ। ତ କେଉଁଟା ଆମର ପ୍ରିଣ୍ଟେଡ୍ ଟିଚିଂ ଏଡ୍ ବା ମାନେ ଆମର ମୁଦ୍ରିତ ପାଠ୍ୟୋପକରଣ? ତ ଏଇଠାରେ ଆମର ଚାର୍ଟ ଆସିଯିବ। କ'ଣ ମାନେ ଚାର୍ଟ ପେପର, ଯେଉଁ ଚାର୍ଟ ପେପରରେ ଆମେ କିଛି କିଛି ଯେଉଁ ଲେଖିଥାନ୍ତି କିମ୍ବା ଆମେ କିଣିକି ଆଣିଥାନ୍ତି, ସେଇ ଚାର୍ଟଟା। ଚାର୍ଟରେ ବିଭିନ୍ନ ପ୍ରକାର, ମନେକର ଗୋଟେ ଫୁଲର ନାମ ଥିବ, ମାନେ ଫୁଲର ନାମ ଲେଖା ହେଇଥିବ ଚାର୍ଟରେ, ସବୁ ପ୍ରକାର ଫୁଲ ଥିବ। ମାନେ ସେହିପରି ବିଭିନ୍ନ ଆମର ମଣିଷ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ନାମ ଥିବ, ସେଇ ସବୁ ଗୁଡ଼ାକ ପିକ୍ଚର ଥିବ, ସେଇଟା ଚାର୍ଟ। ଆପଣମାନେ ବି ଜାଣିଥିବେ ଚାର୍ଟ। ତ ଚାର୍ଟଟା ହେଉଛି ମୁଦ୍ରିତ ପାଠ୍ୟୋପକରଣ, ଓକେ, ଯାହାକି ପ୍ରିଣ୍ଟେଡ୍ ଟିଚିଂ ଏଡ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଦେଖନ୍ତୁ, ମାନେ ବାୟୁରେ ଜଳୀୟ ବାଷ୍ପ ଅଛି, ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକା ବୁଝାଉଛି? ତ ପରିଚାଳକ, ମ୍ୟାନେଜର, ତତ୍ତ୍ୱାବଧାରକ ମାନେ ଆମର କେୟାରଟେକର, ସହାୟକ, ଫ୍ୟାସିଲିଟେଟର, ଦିଗ୍ଦର୍ଶକ, ଗାଇଡ଼। ଓକେ, ତ ଦେଖନ୍ତୁ, ବାୟୁରେ ଜଳୀୟ ବାଷ୍ପ ଅଛି, ତ ଆମେ ଜାଣିଛେ କି ବାୟୁରେ ଜଳୀୟ ବାଷ୍ପ ଅଛି। ତ ତାକୁ ବୁଝାଇବା ପାଇଁ ଶିକ୍ଷକ କ'ଣ କଲେ? ମାନେ ଗୋଟିଏ କାଚ ଗ୍ଲାସରେ ଗୋଟିଏ ବରଫ ଖଣ୍ଡେ ଆଣିଲେ ଆଉ ମାନେ କିଛି ସମୟ ପରେ ଗ୍ଲାସର ବାହାର ପଟରେ ଯେଉଁ ଜଳକଣା ଗୁଡ଼ିକ ଲାଗିଥିଲା ତାକୁ ବୁଝାଇଲେ। ତ ଶିକ୍ଷକଙ୍କ କେଉଁ ଭୂମିକା ଏଠାରେ ଦେଖାଯିବ? ସେ ଜଣେ କ'ଣ ସହାୟକ କି ଦିଗ୍ଦର୍ଶକ କି ତତ୍ତ୍ୱାବଧାରକ କି ପରିଚାଳକ? ତ ଏଇଟା ଆପଣମାନେ ଜାଣିଥିବେ, ମାନେ ଏଇଟା ଅପସନ୍ସ ଅଲରେଡ଼ି ଆପଣମାନେ ମାନେ ଏଇ କୋଶ୍ଚିନ୍ସ ପଢ଼ିକି ଆନ୍ସର୍ ଜାଣିସାରିଥିବେ କି କରେକ୍ଟ ଆନ୍ସର୍ ଆସିଯିବ ସେ ଜଣେ ପରିଚାଳକ, ସେ ଜଣେ ମ୍ୟାନେଜର, ସେଇଟା ସେ ପରିଚାଳନା କରୁଛନ୍ତି। ଓକେ, ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ମହାସାଗରର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆମର ମହାସାଗରର ସମତଳ କୁହାଯାଇଛି। ଓକେ, ମହାସାଗରର ସମତଳଟା ଦ୍ୱିତୀୟ ଭୂମିରୂପ। ନେକ୍ସଟ, ମୌସୁମୀ ବାୟୁ ଏକ ପ୍ରକାରର ଏକ ବାୟୁ ପ୍ରବାହ, ସରି, ମୌସୁମୀ ବାୟୁ କେଉଁ ପ୍ରକାରର ଏକ ବାୟୁ ପ୍ରବାହ? ସାମୟିକ, ସ୍ଥାନୀୟ, ନିୟତ, ତାପରେ ଆମର ଦେଇଛି ଆକସ୍ମିକ। ତ ମୌସୁମୀ ବାୟୁଟା କେଉଁ ପ୍ରକାରର ବାୟୁ ପ୍ରଭାବ ଦେଇଛି? ତ ମୌସୁମୀ ବାୟୁଟା ଆମର ସାମୟିକ ବାୟୁ ପ୍ରଭାବ ଅଟେ। ନେକ୍ସଟ, 138ରେ କେଉଁଟି ଜଳବାୟୁ ଏକ ନିୟାମକ ନୁହେଁ? ମାନେ ଅକ୍ଷାଂଶ, ଦ୍ରାଘିମା, ସମୁଦ୍ରଠାରୁ ସ୍ଥାନର ଦୂରତା, ସମୁଦ୍ର ପତ୍ତନରୁ ସ୍ଥାନର ଦୂରତା। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? କେଉଁଟା ଜଳବାୟୁର ନିୟାମକ ନୁହେଁ? ଆମ ଦ୍ରାଘିମା। ଦ୍ରାଘିମାଟା ଜଳବାୟୁର ନିୟାମକ ନୁହେଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ ନଦୀ ଗୁଡ଼ିକ କ୍ରମାନ୍ୱୟରେ ଅତିକ୍ରମ କରିବ? ଜଣେ ବ୍ୟକ୍ତି 5 ନମ୍ବର ରାଜପଥରେ ଯାଉଛି ବାଲେଶ୍ୱର ଠାରୁ ବ୍ରହ୍ମପୁରକୁ। ଓକେ, ତ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ କେଉଁ କେଉଁ ସବୁ ବା କେଉଁ ନଦୀ ଗୁଡ଼ିକ କ୍ରମାନ୍ୱୟରେ ସେ ଅତିକ୍ରମ କରିବ? ଠିକ୍ ଅଛି, ଏରେ ଦେଇଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ବିରେ ଦେଇଛି ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ସିରେ ଦେଇଛି ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ଡିରେ ଦେଇଛି ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। ଓକେ, ତ ସେ ଯେତେବେଳେ ବି ମାନେ ବାଲେଶ୍ୱରରୁ ବ୍ରହ୍ମପୁରକୁ ଯିବ, ମାନେ କ୍ରମାନ୍ୱୟରେ, କ୍ରମ ଅନୁସାରେ କେଉଁ କେଉଁ ସବୁ ନଦୀ ଗୁଡ଼ାକ, ମାନେ ପ୍ରଥମ, ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏପରି ଗୁଡ଼ିକ କରି, ଏପରିକି ସେ କ୍ରମାନ୍ୱୟରେ କେଉଁ ସବୁ ନଦୀ ଗୁଡ଼ିକ ଅତିକ୍ରମ କରିବ ବୋଲି କୁହାଯାଉଛି। ତ ପ୍ରଥମରେ ସେ ବୈତରଣୀ, ଯେହେତୁ ବାଲେଶ୍ୱରରୁ ବାହାରି ବ୍ରହ୍ମପୁର ଯାଉଛି, ପ୍ରଥମେ ସେ ବୈତରଣୀ ନଦୀ ଅତିକ୍ରମ କରିବ, ତାପରେ ସେ ବ୍ରାହ୍ମଣୀ ନଦୀ ଅତିକ୍ରମ କରିବ, ତାପରେ ମହାନଦୀ, ଲାଷ୍ଟରେ ଆମର ଋଷିକୁଲ୍ୟା। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତ ଅଟେ? ମକର ବୃତ୍ତରୁ କୁମେରୁ ବୃତ୍ତ, ବିଷୁବ ବୃତ୍ତରୁ ମକର ବୃତ୍ତ, ବିଷୁବ ବୃତ୍ତରୁ କର୍କଟ ବୃତ୍ତ, କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। ମାନେ ନାତିଶୀତୋଷ୍ଣ ମଣ୍ଡଳ ବିସ୍ତୃତି କେଉଁଟା ବୋଲି ପଚାରୁଛି। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ, ପ୍ରତ୍ୟକ୍ଷ, ପରୋକ୍ଷ। ତ କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ତ ଏଠାରେ ଆମର ଅପସନ୍ସ ବି ଆସିଯିବ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନେକ୍ସଟ ଦେଖନ୍ତୁ, ପ୍ରାଥମିକ ସ୍ତରରେ ୟୁ ଉପତ୍ୟକା ଯେଉଁ ଆମର ରହିଛି, ୟୁ ଉପତ୍ୟକା, ତ ୟୁ ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ, କ୍ଷେତ୍ର ପରିଭ୍ରମଣ। ତ ୟୁ ଉପତ୍ୟକା ପଢ଼ାଇବା ପାଇଁ କେଉଁ ପଦ୍ଧତିଟା ସବୁଠାରୁ ବେଷ୍ଟ ବୋଲି ପଚାରୁଛି। ଓକେ, ତ ୟୁ ଉପତ୍ୟକା ପଢ଼ାଇବା ପାଇଁ କ୍ଷେତ୍ର ପରିଭ୍ରମଣ, ଫିଲ୍ଡ ଟ୍ରିପ୍। ଓକେ, ଯଦି ପରିଭ୍ରମଣ ପାଇଁ ଯାଉଛନ୍ତି, ମାନେ ବହୁତ ଇଜିରେ ୟୁ ଉପତ୍ୟକା ବୁଝିପାରିବେ। ତ ସେଇଟା ହେଉଛି ବେଷ୍ଟ ମେଥଡ଼। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖନ୍ତୁ, ଇତିହାସ ଶିକ୍ଷାଦାନରେ ସମୟରେଖା, ଆମର ଯେଉଁ ଟାଇମ୍ ଲାଇନ୍ଟା ରହୁଛି, ତ ଟାଇମ୍ ଲାଇନ୍ ବ୍ୟବହାର କରାଯାଇଥାଏ। ଆମର ଇତିହାସ ଶିକ୍ଷାଦାନରେ ଟାଇମ୍ ଲାଇନ୍ଟା ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ କାହିଁକି ଆମର ଟାଇମ୍ ଲାଇନ୍ ବ୍ୟବହାର କରାଯାଇଥାଏ ଆମର ଇତିହାସ ପାଇଁ? ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମାଧ୍ୟମରେ ସମ୍ପର୍କ ସ୍ଥାପନ କରିବା ପାଇଁ, ବିରେ ଦେଇଛି ଐତିହାସିକ ଘଟଣା ଗୁଡ଼ିକ ସହଜରେ ମନେ ରଖିବା ପାଇଁ, ସିରେ ଦେଇଛି ଐତିହାସିକ ଘଟଣା ଗୁଡ଼ିକ କ୍ରମାନ୍ୱୟରେ କହିପାରିବେ, ଡିରେ ଦେଇଛି ଏ ସମସ୍ତ କାର୍ଯ୍ୟ କରିପାରିବେ। ତ ଇତିହାସରେ କାହିଁକି ଆମର ଟାଇମ୍ ଲାଇନ୍ଟା ୟୁଜ୍ ହୋଇଥାଏ? କାହିଁକି ମାନେ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? କାହିଁକି ମାନେ କାରଣ ଶିକ୍ଷାର୍ଥୀମାନେ, ଆପଣମାନେ ଜାଣିଥିବେ, ଯେଉଁ ଟାଇମ୍ ଲାଇନ୍ଟା ୟୁଜ୍ ହେଉଛି, ମାନେ ଟାଇମ୍ ଲାଇନ୍ ୟୁଜ୍ ହେବା ଫଳରେ ମାନେ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମାଧ୍ୟମରେ ସମ୍ପର୍କ ସ୍ଥାପନ କରିପାରିବେ। ତା ସହିତ ଐତିହାସିକ ଘଟଣା ଗୁଡ଼ିକ ସହଜରେ ମନେ ରଖିପାରିବେ ଆଉ ଐତିହାସିକ ଘଟଣା ଗୁଡ଼ିକ କ୍ରମାନ୍ୱୟରେ କହିପାରିବେ। ମାନେ ସମସ୍ତ ଏ, ବି, ସି, ମାନେ ତିନିଟା ଯାକେ ଷ୍ଟେଟମେଣ୍ଟ କରେକ୍ଟ ଆନ୍ସର୍ ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି 144ରେ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପ କଥନ, ପ୍ରକଳ୍ପ। ତ ପ୍ରାଥମିକ ସ୍ତର ପାଇଁ କୁହାଯାଇଛି, ତ ପ୍ରାଥମିକ ସ୍ତରରେ ଆମର ଗଳ୍ପ କଥନ। ଓକେ, ତ ଆପଣମାନେ ଜାଣିଥିବେ, ପ୍ରାଥମିକ ସ୍ତର ପାଇଁ ଆମର ଗଳ୍ପ କଥନ ପଦ୍ଧତିଟା ସବୁଠାରୁ ଉପଯୋଗୀ ଅଟେ। ନେକ୍ସଟ ଦେଖନ୍ତୁ, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ମାନେ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ କାହିଁକି? ଏରେ ଦେଇଛି ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟେ, ବିରେ ଘଟିଥିବା ଘଟଣାଗୁଡ଼ିକ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ସିରେ ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖା ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ, ଡିରେ ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ତ ଆମର ଇତିହାସ ଶିକ୍ଷାଦାନ ବୋଲେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ କାହିଁକି ପଚରାଯାଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ବି ଆମର ଇତିହାସ ଶିକ୍ଷାଦାନରେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ, ମାନେ ଶିକ୍ଷାର୍ଥୀ ତାର ମନରେ କ'ଣ ବିଭିନ୍ନ ଚିନ୍ତା ପ୍ରକ୍ରିୟା ହେବ, ଚିନ୍ତା କରିବ। ଚିନ୍ତା କରିବା ଦ୍ୱାରା କ'ଣ ତାର ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିବ। ତା ସହିତ ଘଟଣା ଗୁଡ଼ିକ ବିଶ୍ଳେଷଣ କରିବାରେ ମଧ୍ୟ ଇଜି ହେବ। ସେ ଯେହେତୁ ନିଜେ ଚିନ୍ତା କରି କହିବ, ତ ସେ ବିଶ୍ଳେଷଣ କରି ତାକୁ କହିପାରିବ। ସିରେ ଦେଇଛି ବିଶ୍ଳେଷଣାତ୍ମକ ତଥ୍ୟ ପୂର୍ବରୁ ସମ୍ଭାବ୍ୟ ଘଟଣା ରୂପରେଖା ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ। ତ ସେଇଟା ମଧ୍ୟ ଆମର ଠିକ୍ ହେବ। ତ କ'ଣ ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିବ। ଆମ ତିନୋଟି ଯାକ ଷ୍ଟେଟମେଣ୍ଟ କରେକ୍ଟ ଆସିଯିବ। ଓକେ, ତେଣୁକରି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, ଆମର ଭାରତୀୟ ସମ୍ବିଧାନର ରକ୍ଷକର୍ତ୍ତା କିଏ? ଭାରତୀୟ ସମ୍ବିଧାନ, who is the ମାନେ protector of the Indian Constitution? ତ ଆମର ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି। ତ ଆମର ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ସର୍ବୋଚ୍ଚ ନ୍ୟାୟାଳୟ। ଆମର ସୁପ୍ରିମକୋର୍ଟଟା ହେଉଛି ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ମାନେ 147 ରହିଛି, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନ ରୂପ ନେଲା? ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ଆଇନ, ରାଓଲାତ ଆଇନ, ମର୍ଲେ ମିଣ୍ଟୋ ସଂସ୍କାର ଆଇନ, ଡି ରହିଛି କ୍ୟାବିନେଟ୍ ମିଶନ ଆଇନ। ତ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନ ରୂପ ନେଲା? ତ କରେକ୍ଟ ଆନ୍ସର୍ ଆସିଯିବ ଏଇଠାରେ ଆମର ଅପସନ୍ସ ଏ, ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ଆଇନ। ନେକ୍ସଟ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଠିକ୍ ଅଛି, ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? 1757, 1857, 1919, 1942। ତ ପ୍ରଥମ ଆମର ଯେଉଁ ରହୁଥିଲା ଆମର Indian independence took place which of the following years? ଆମର ଯେଉଁ ଫାର୍ଷ୍ଟ ଷ୍ଟ୍ରଗଲ୍ ହୋଇଥିଲା, ଆମର ପ୍ରଥମ ଯେଉଁ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ସେଇଟା ଆମର 1857, 1857ରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲୋକସଭା, ଦେଶର ଜନସାଧାରଣ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେଇଠାରେ ସି, ଲୋକସଭା। ଓକେ, ତାପରେ ନେକ୍ସଟ ଆଜିର ଯେଉଁ ରହୁଛି 2013 ଏନଭାରମେଣ୍ଟାଲ ଷ୍ଟଡ଼ିର ଲାଷ୍ଟ ଯେଉଁ କ୍ୱେଶ୍ଚନ୍ସ ହେଉଛି କି କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? ମାନେ ଆମର କେଉଁ ସଂଶୋଧନ କୁହାଯାଇଛି, ମାନେ ସମ୍ବିଧାନର କେଉଁ ଆଇନ ଅନୁସାରେ, ଠିକ୍ ଅଛି, ସଂଶୋଧନର ଆଇନ ଅନୁସାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ? ତ ଏଠାରେ ମାନେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଯାହାକି 42। ଓକେ, ଆମର ଆମେଣ୍ଡମେଣ୍ଟ ଆକ୍ଟ 42 ହିସାବରେ ସମ୍ବିଧାନକୁ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ତାପରେ ଦେଖନ୍ତୁ, ଯାହାକି 2013ର ସେକେଣ୍ଡ ଟାଇମ୍ ଯେଉଁ OTET exam ହୋଇଥିଲା, ତ ଆମେ ସାଇନ୍ସର କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିନେବା। ତ ସାଇନ୍ସରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା ଦେଖନ୍ତୁ। 141ରେ ରହିଛି, କେଉଁ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ବା ଆମର ଦେଖନ୍ତୁ, malaria spread by which mosquitoes? କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ? ଏ ରହିଛି ଆମର ମେଲ୍ ବା ଆମର ଅଣ୍ଡିରା ଆନୋଫିଲିସ୍, ବି ରହିଛି ଆମର ଅଣ୍ଡିରା କ୍ୟୁଲେକ୍ସ, ସି ରହିଛି ମାଇ ଆନୋଫିଲିସ୍, ଡି ରହିଛି ମାଇ କ୍ୟୁଲେକ୍ସ। ତ କେଉଁ ମଶା କାମୁଡ଼ିଲେ ଆମର ମ୍ୟାଲେରିଆ ରୋଗ ହୋଇଥାଏ? ତ ମାଇ ଆନୋଫିଲିସ୍। ଓକେ, ମାଇ ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ। ତ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ବୃକକ୍, ଯକୃତ, ନେଫ୍ରନ୍, ଅଗ୍ନ୍ୟାଶୟ। ତ ଆମ ଶରୀରର କେଉଁ ଅଙ୍ଗରେ ୟୁରିଆଟା ଆମର ଫର୍ମ କରିଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଆମର ଶରୀରର ଯକୃତରେ ୟୁରିଆଟା ତିଆରି ହୋଇଥାଏ। ନେକ୍ସଟ, କେଉଁଟି ମାନବ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ମାନବ ଶରୀରରେ ଆୟନ କେଉଁଠାରେ ସନ୍ତୁଳନ ରକ୍ଷା କରେ? ଶ୍ୱେତସାର, ଆମର carbohydrate, fat, protein, minerals. Okay, ତ ଆସିଯିବ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର ରହିଛି। ତ ଧାତୁସାର ଠାରେ ଆମର ଆୟନଟା ସନ୍ତୁଳନ ରକ୍ଷା କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 144ରେ ଦେଖନ୍ତୁ, କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ? ଦେଖନ୍ତୁ, ଏରେ ରହିଛି ଲହରାକାଶ, ପୋଲିଓ, ଟିଟାନସ୍, ଡିପଥେରିଆ। ମାନେ କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ? ପୋଲିଓ। ତ ପୋଲିଓଟା କ'ଣ ଆମେ ଜାଣିଛେ, ଆମେ ଯେଉଁ ପୋଲିଓ ଖାଇବାକୁ ଯାଇଥାନ୍ତି ଆମର ଦୁଇ ବୁନ୍ଦା ପୋଲିଓ, ଠିକ୍ ଅଛି। ତ ଆପଣମାନେ ବି ମାନେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ପୋଲିଓଟା ଦିଆଯାଇଥାଏ। ସେଇଟା ଆମେ ଲିକ୍ୱିଡ଼ ହିସାବରେ ଖାଇଥାନ୍ତି। ତ ସେଇଟା ଆମର ରୋଗ ଯେଉଁ କୁହାଯାଇଛି କି ରୋଗ ପ୍ରତିଷେଧକ ଏ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ। ବାକି ଆମର ଲହରା କାଶ ହେଲା, ଟିଟାନସ୍ଟା ଦିଆଯାଇଥାଏ, ଆମର ଡିପଥେରିଆଟା ଦିଆଯାଇଥାଏ ଇଞ୍ଜେକ୍ସନ୍ ହିସାବରେ। କିନ୍ତୁ ଆମର ପୋଲିଓଟା ଯାଇକି ଆମର ଲିକ୍ୱିଡ଼ ହିସାବରେ ଥାଏ, ସେଟାକୁ ଆମେ ଖାଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁଟିରେ ଉପଗ୍ରହ ନାହିଁ? ମଙ୍ଗଳ, ବୁଧ, ଶନି, ବୃହସ୍ପତି। ମାନେ ଆମର which one does not have satellite? କେଉଁଟାର କାହାର ସାଟେଲାଇଟ୍ ନାହିଁ କୁହାଯାଇଛି। ତ ଦେଖନ୍ତୁ, ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ବୁଧ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି କି ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? କ୍ୱେଶ୍ଚନ୍ସ ପଚାରୁଛି କି ଆମର ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? ଓଜୋନ ଗର୍ଭ, ଅମ୍ଳବୃଷ୍ଟି, ବାୟୁ ପ୍ରଦୂଷଣ, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ଆସିଯିବ ବାୟୁ ପ୍ରଦୂଷଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପରିବେଶ ସମ୍ପର୍କୀୟ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ଦେଖନ୍ତୁ, ଆମର କ'ଣ କୁହାଯାଇଛି କି ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତିଟା କେଉଁ ପଦ୍ଧତିରେ ସମ୍ଭବ ହୋଇପାରିବ? ସର୍ବେକ୍ଷଣ, ଆମର ସର୍ଭେ ଦ୍ୱାରା, ଆମେ ସର୍ଭେ କରିବା ଦ୍ୱାରା ହେବ, ଠିକ୍ ଅଛି। ତାପରେ ଆମର କ୍ଷେତ୍ର ପରିଭ୍ରମଣ, ଆମର ଫିଲ୍ଡ ଟ୍ରିପ୍, ଆମେ ଯେତେବେଳେ କ୍ଷେତ୍ର ପରିଭ୍ରମଣ କରିବାକୁ ଯିବା ସେହି ସମୟରେ ମଧ୍ୟ ଆମର ସମ୍ଭବ ହେବ। ତାପରେ ଆମର ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ସମ୍ଭବ ହେବ। ତ ଉପରୋକ୍ତ ସମସ୍ତ, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ 148ରେ, ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହିତ ସହସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ବି ଷ୍ଟେଟମେଣ୍ଟ ଦେଇଛି, ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ପ୍ରକୃତି ବା ପ୍ରାକୃତିକ ପରିବେଶ ସହିତ ସହସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ତ ଏଇ ଦୁଇଟା ଷ୍ଟେଟମେଣ୍ଟରୁ କେଉଁଟା ଠିକ୍, କେଉଁଟା ଭୁଲ ବୋଲି ଚାରିଟା ଅପସନ୍ସ ଦେଇଛି। ଏରେ ଅଛି ଦେଖନ୍ତୁ, ଏର ଆବଶ୍ୟକତା ଅଛି ଏବଂ ବିର ଆବଶ୍ୟକତା ନାହିଁ। ବିରେ ଦେଇଛି ବିର ଆବଶ୍ୟକତା ଅଛି ଏବଂ ଏର ଆବଶ୍ୟକତା ନାହିଁ। ସିରେ ଦେଇଛି ଉଭୟ ଏ ବିର ଆବଶ୍ୟକତା ଅଛି। ଡିରେ ଦେଇଛି ଉଭୟ ଏ ଏବଂ ବିର ଆବଶ୍ୟକତା ନାହିଁ। ତ ମାନେ ଆମର ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତ ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖନ୍ତୁ। ଷ୍ଟେଟମେଣ୍ଟଟା ଦେଇଛି କି ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହିତ ସହସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଠିକ୍ ଅଟେ ଏ ଷ୍ଟେଟମେଣ୍ଟ। ବି ଷ୍ଟେଟମେଣ୍ଟ, ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ପ୍ରାକୃତିକ ପରିବେଶ ସହିତ ସହସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ତ ବି ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ଅଛି। ତ ଏ ଆଉ ବି ଦୁଇଟା ଯାକ ଠିକ୍। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ମାନେ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକତା ହୋଇନଥାଏ? ବ୍ୟବସ୍ଥା ମୂଲ୍ୟାୟନ, ନିଦାନ ଭିତ୍ତିକ, ଗଠନକ୍ଷମ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। ତ ବିଜ୍ଞାନ ଶିକ୍ଷାଦାନ ସମୟରେ ବା ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ କେଉଁଟା ଆବଶ୍ୟକ ହୋଇନଥାଏ ବୋଲି ପଚାରୁଛି। ତ ବିଜ୍ଞାନ, ଯେହେତୁ ଆମର ବିଜ୍ଞାନ ଶିକ୍ଷାଦାନ କଥା କୁହାଯାଇଛି, ଆମର ବ୍ୟବସ୍ଥାନ ମୂଲ୍ୟାୟନଟା, ଆମର ପ୍ଲେସମେଣ୍ଟଟା ହୋଇନଥାଏ। ଓକେ, ବାକି ଆମର ଡାଇଗ୍ନୋଷ୍ଟିକଟା ହୋଇଥାଏ, ଆମର ଫର୍ମେଟିଭ୍ ହୋଇଥାଏ, ଆମର ସମେଟିଭ୍ ହୋଇଥାଏ, ଠିକ୍ ଅଛି। କିନ୍ତୁ ଆମର ବ୍ୟବସ୍ଥାନଟା ବିଜ୍ଞାନ ଶିକ୍ଷାଦାନର ଶିକ୍ଷଣ କାର୍ଯ୍ୟକ୍ରମରେ diagnostic evaluation is not necessary. Okay, next ଦେଖନ୍ତୁ, 150ରେ ରହୁଛି, ମାନେ ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିରେ କାର୍ଯ୍ୟକ୍ରମ, ସରି, କ୍ୱେଶ୍ଚନ୍ସଟି ପଚାରୁଛି କି ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିରେ କ୍ରମାନ୍ୱୟ ସୋପାନ ଗୁଡ଼ିକ ହେଉଛି। ଆମର ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ କ'ଣ କ'ଣ? ଏରେ ଦେଇଛି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ। ବିରେ ଦେଇଛି ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ। ସିରେ ଦେଇଛି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ଓ ସିଦ୍ଧାନ୍ତ। ଡିରେ ଦେଇଛି ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ। ତ ଆମର ପରିବେଶ ସମ୍ପର୍କୀୟ ବା ଆମର ପରିବେଶ ଅଧ୍ୟୟନ ସମ୍ପର୍କୀୟ ମାନେ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଯଦି ଆମେ ନେବା, ସୋପାନ ଗୁଡ଼ିକ କ'ଣ କ'ଣ ହେବ? ପ୍ରଥମେ ଆମର ପର୍ଯ୍ୟବେକ୍ଷଣ, ପ୍ରଥମେ ଆମେ ପର୍ଯ୍ୟବେକ୍ଷଣ କରିବା, ଠିକ୍ ଅଛି। ପ୍ରଥମେ ଆମେ ଅବଜରଭେସନ୍ କରିବା। ତାପରେ ଅବଜରଭେସନ୍ କଲା ପରେ ଆମେ କଲେକ୍ଟ କରିବା ଡାଟା, ତଥ୍ୟ ସଂଗ୍ରହ କରିବା। ତାପରେ ଆମେ ସେଇ ଡାଟା ଯେତେବେଳେ ସଂଗ୍ରହ କରିବା, ତାକୁ ଆମେ ଆନାଲିସିସ୍ କରିବା, ତାକୁ ବିଶ୍ଳେଷଣ କରିବା। ତାପରେ ଯାଇ ଆମର ସିଦ୍ଧାନ୍ତରେ ଆମେ ଉପନୀତ ହେବା। ଓକେ, ତ ସି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ପ୍ରଥମେ ଅବଜରଭେସନ୍, ତାପରେ ଆମେ କଲେକ୍ଟ କରିବା ଡାଟାକୁ। ଡାଟା କଲେକ୍ଟ କରିବା ପରେ ତାକୁ ଆମେ ମାନେ ଆନାଲିସିସ୍ କରିବା, ତାକୁ ବିଶ୍ଳେଷଣ କରିବା। ତାପରେ ଆମର ଲାଷ୍ଟ ଆସିଯିବ ସିଦ୍ଧାନ୍ତ। ଓକେ, ତ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡ଼ିର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଆପଣମାନେ ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା। ତ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ପ୍ରାୟ ରିପିଟ୍ ହୋଇକି ମଧ୍ୟ ଆସିଥାଏ, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଯଦି ଆପଣଙ୍କୁ ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ରହୁଛି, କିଛି ବି ଡାଉଟ୍ ରହୁଛି, କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ରହୁଛି, ତ ଆପଣମାନେ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର କ୍ଲାସ୍ଟି ପସନ୍ଦ ଲାଗୁଛି, ତ ଆପଣମାନେ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ପ୍ରତିଦିନ ଆପଣମାନେ special OTET, fresh OTET, junior teacher exam related video ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।